ମାଲକାନଗିରି ଜିଲ୍ଲା MV 79 ଥାନା ଅଧୀନସ୍ଥ କୁର୍ତ୍ତି ଜଙ୍ଗଲରୁ ଜଣେ ମହିଳା ମାଓବାଦୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ମାଲକାନଗିରି ପୋଲିସ। ତେବେ ମହିଳା ମାଓବାଦୀ ଜଣକ ଜଙ୍ଗଲ ଭିତରେ ଥିବା ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ପକ୍ଷରୁ ଅପରେସନ ଆରମ୍ଭ ହୋଇଥିଲା। ପରେ ଜଙ୍ଗଲ ଭିତରୁ ଆଣ୍ଟି ମାଡଭି ଉରଫ ଲାକେ ନାମ୍ନୀ ଜଣେ ମହିଳା ମାଓବାଦୀଙ୍କୁ ଗିରଫ କରିଥିବା ବେଳେ ତାଙ୍କ ଘର ଛତିଶଗଡ଼ ରାଜ୍ୟ ବିଜାପୁର ଜିଲ୍ଲା ଜଙ୍ଗଲା ପୋଲିସ ଷ୍ଟେସନ ଅଧୀନସ୍ଥ ପୁଲହାର ଗ୍ରାମରେ ବୋଲି ଜଣାପଡ଼ିଥିଲା। ତେବେ ପୋଲିସ ହାତରେ ଗିରଫ ହୋଇଥିବା ଏହି ମହିଳା ମାଓବାଦୀ ଜଣକ ବହୁ ମାଓ ହିଂସାକାଣ୍ଡରେ ସାମିଲ ରହିଥିବା ସେ ସ୍ୱୀକାର କରିଛନ୍ତି। ଏପରିକି ଛତିଶଗଡ଼ର ଦୁର୍ଦ୍ଦାନ୍ତ ମାଓ ନେତା ଉଦୟଙ୍କ ପ୍ରୋଟେକ୍ସନ ଟିମ୍ ସଦସ୍ୟ ଭାବରେ ରହି ଦୀର୍ଘ ବର୍ଷ ଧରି ସେ କାମ କରିଛନ୍ତି। ତେବେ ଏହି ମହିଳା ମାଓବାଦୀ 2017 ମସିହାରେ ମାଓ ସଂଗଠନରେ ଯୋଗ ଦେଇଥିବା ବେଳେ ତାଙ୍କ ନାମରେ ଓଡ଼ିଶା, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶରେ ଏକାଧିକ ମାମଲା ରହିଥିବା କୁହାଯାଉଛି। ଏପରିକି 11ଟି ଏନକାଉଣ୍ଟର ଘଟଣାରେ ସେ ସାମିଲ ରହିଥିଲେ। ତେଣୁ ଏହି ମହିଳା ମାଓବାଦୀ ଲାକେଙ୍କ ନାଁରେ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ରହିଥିଲା। ହେଲେ ଓଡ଼ିଶା ତଥା ମାଲକାନଗିରି ପୋଲିସ ତାଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି।
ସେଟା ଗୋଟେ ଆମର ନକ୍ସଲ ଫ୍ରଣ୍ଟରେ ଗୋଟେ ଆଜି ସକ୍ସେସ୍ ପାଇଛୁ ଆମେ, ସେଇ ଉପରେ ମିଟିଂ ଡକାଯାଇଛି। ଆଜି ସକାଳେ ଗୋଟେ ଆମ ପାଖରେ ଇନଫର୍ମେସନ୍ ଆସିଥିଲା କି ଆମର MV 79 ଏରିଆରେ କୃତି ଜଙ୍ଗଲରେ ଗୋଟେ ଝିଅରେ କିଛି ସସ୍ପିସିୟସ୍ ମୁଭମେଣ୍ଟ ଦେଖାଯାଇଛି। ତ ସେଇଟା ନେଇକି ଆମେ ଟିକେ ଡାଉଟ୍ ଥିଲା, ତ ଆମ ଟିମ୍ ଯାଇଥିଲା। ସେ ଯାଇଛି, ଯାଇ ଗଲା ପରେ ଗୋଟେ ଝିଅକୁ ଆମେ ଆପ୍ରିହେଣ୍ଡ କଲୁ। ତାଙ୍କର ଇଣ୍ଟ୍ରୋଗେସନ୍ ହେଲା ପରେ ସେ ସାଟିସ୍ଫାକ୍ଟରି ଆନ୍ସର୍ ଦେଲା ନାହିଁ। ତାପରେ ତାକୁ ମାନେ ଇଣ୍ଟେନ୍ସିଭ୍ ଇଣ୍ଟ୍ରୋଗେସନ୍ କଲା ପରେ ସେ ଆକ୍ସେପ୍ଟ କରିଛି କି ସେ ପାର୍ଟି ମେମ୍ବର ଥିଲା, ସେ ଉଦୟର ପ୍ରୋଟେକ୍ସନ୍ ଟିମ୍ରେ ଥିଲା, ଯାହା ଉପରେ ଆଗରୁ 2 ଲକ୍ଷ ଟଙ୍କା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କର ଇନାମ ବି ରହିଛି। ସେ ଝିଅର ନାଁ ହେଲା ଆଣ୍ଟି ମାଡଭି, ତାର ଡାକା ନାମ ହେଉଛି ଲାକି। ସେ ଉଦୟର ପ୍ରୋଟେକ୍ସନ୍ ଟିମ୍ରେ ଥିଲା ଆଉ ତାଙ୍କର ନିଜର ଘର ହେଉଛି ଆମର ବିଜାପୁର ଛତିଶଗଡ଼ରେ ଜଙ୍ଗଲା PS area ଅନ୍ଦର କୋଣ୍ଡାର୍ଜି GP କୁଲହାର ଗାଁରେ। ସେ ଯାହାର ତାର ଇଣ୍ଟ୍ରୋଗେସନ୍ କଲା ପରେ ସେ ଆକ୍ସେପ୍ଟ କରିଛି କି 2021 ମସିହାରେ ଆମର ମାଥିଲି ଥାନାରେ ଗୋଟେ ଏନକାଉଣ୍ଟର ହେଇଥିଲା। ସେ ଏନକାଉଣ୍ଟରରେ ତିନି ଜଣ କ୍ୟାଡର ମେମ୍ବର ମରିଥିଲେ। ସେହି ଏକ୍ସଚେଞ୍ଜ ଅଫ୍ ଫାୟାର ସେ ପ୍ରେଜେଣ୍ଟ ଥିଲା, ତ ସେ କେସ୍ରେ ତାକୁ ଆଜି ଆରେଷ୍ଟ କରାହେଇଛି। ବାକି ତାଙ୍କୁ ଇଣ୍ଟ୍ରୋଗେସନ୍ କଲା ପରେ ଯାହା ସେ ଆକ୍ସେପ୍ଟ କରୁଛି, କୁଲ ଟୋଟାଲ ନଅଟା ଏକ୍ସଚେଞ୍ଜ ଅଫ୍ ଫାୟାରରେ ସେ ଇନଭଲ୍ଭ ରହିଥିଲା। ସେ ନିଜେ ଗୋଟେ SLR carry କରିଥିଲା। ଯେମିତି ମୁଁ କହିଲି, ସେ ଉଦୟ ପ୍ରୋଟେକ୍ସନ୍ ଟିମ୍ରେ ଥିଲା, ଗୋଟେ SLR carry କରିଥିଲା। ୱେପନ୍ ତ ଆମେ କିଛି ପାଇନାହିଁ, ତ ୱେପନ୍ ତ କିଛି ପାଇନାହିଁ ସାର୍। କିନ୍ତୁ ସେ ନଅଟାରେ ଏକ୍ସଚେଞ୍ଜ ଅଫ୍ ଫାୟାରରେ ଅଛି। ସେ ଯେଉଁଠି ଦୁଇଟା ଆମର ଓଡ଼ିଶା ଭିତରେ ଅଛି, ସାତଟା ଛତିଶଗଡ଼ ଏରିଆରେ ହେଇଛି ଆଉ ଦୁଇଟା ଆନ୍ଧ୍ରପ୍ରଦେଶରେ ବି ହେଇଛି। ତ ସେ ସବୁ ଇନଫର୍ମେସନ୍ ଅଛି। ଆଜି ତାଙ୍କୁ ଆରେଷ୍ଟ କରାଯାଉଛି। ତାଙ୍କୁ ଆରେଷ୍ଟ କଲା ପରେ ତାକୁ ଆଜି ଫରୱାର୍ଡ଼ କରାଯିବ। ବାକି ତାପରେ ଯେଉଁ ଆଉ ପରବର୍ତ୍ତୀ ସମୟରେ ଯାହା ଅଛି ଅନ୍ୟ କେସ୍ରେ ତାକୁ ରିମାଣ୍ଡ ଦିଆଯିବେ। ଆଉ ହୁଏତ ଆମ ଛତିଶଗଡ଼ ଆଉ ଆନ୍ଧ୍ରପ୍ରଦେଶ ପୁଲିସ ବି ସେ କେସ୍ରେ ଆଗ ତାଙ୍କର କେସ୍ ଯଦି ହେଇଥିବ, ସେ କେସ୍ରେ ତାଙ୍କ ସେମାନେ ଆକ୍ସନ୍ ନେବେ। ତାକୁ ଡାକି ତାକୁ।
ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।